ଜବାବ ରଖିଲା ବିଜେଡ଼ି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବିଧାୟକଙ୍କ ଚିଠି। ଚିଠିର ବିବାଦକୁ ଖଣ୍ଡନ କଲେ ବ୍ଲକ ବିଜେଡ଼ି ସଭାପତି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ବିଡିଓ ଏବଂ ପାଟକୁରା ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କ ମଧ୍ୟରେ ଅସନ୍ତୋଷ ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ସହ 3 ମାସରୁ ଉର୍ଦ୍ଧ୍ୱ ପୁରିଲାଣି। ଏହି ଚିଠିକୁ ମଧ୍ୟ ଭାଇରାଲ କରାଯାଇଥିବାରୁ ଏହାକୁ ବ୍ଲକ ବିଜେଡ଼ି ସଭାପତି ଶଶାଙ୍କ ପରିଡ଼ା ଖଣ୍ଡନ କରିବା ସହ ଉକ୍ତ ଚିଠିରେ ଗର୍ଦ୍ଦପୁର ବ୍ଲକ ପାଇଁ ଜଣେ ଅଭିଜ୍ଞ ଓଏସ୍ଏଫ୍ ଅଫିସର ଦରକାର ବୋଲି ପାଟକୁରା ବିଧାୟିକା ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀଙ୍କ ନିକଟକୁ ଲେଖିଥିବା କଥା କରିଛନ୍ତି। ଶ୍ରୀ ପରିଡ଼ାଙ୍କ ପ୍ରତିକ୍ରିୟାରେ କିଛି କୁଚକ୍ରାନ୍ତି ଗୋଷ୍ଠୀ ଘଟଣାକୁ ଅତିରଞ୍ଜିତ ବା ସହିତ ମନ୍ଦ ରାଜନୈତିକ ଉଦ୍ଦେଶ୍ୟ ନେଇ ଏଭଳି ବିଭ୍ରାନ୍ତକର ତଥ୍ୟ ଉପସ୍ଥାପନା କରିଛନ୍ତି ବୋଲି ପ୍ରତି ଅଭିଯୋଗ କରିଛନ୍ତି। ପାଟକୁରାବାସୀ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ ଏବଂ ପାଟକୁରାର ଶତ୍ରୁମାନଙ୍କୁ ଉଚିତ ସମୟରେ ଏହାର କଡ଼ା ରାଜନୈତିକ ଜବାବ ଦେବେ ବୋଲି କହିଛନ୍ତି ଶ୍ରୀ ପରିଡ଼ା। ଅନ୍ୟପକ୍ଷରେ ଗର୍ଦ୍ଦପୁର ବିଡିଓ ମଧ୍ୟ ଘଟଣାକୁ ଅସ୍ୱୀକାର କରିବା ସହ ବିଧାୟକଙ୍କ ସହ ତାଙ୍କର କୌଣସି ମନୋମାଳିନ୍ୟ କିମ୍ବା ମତପାର୍ଥକ୍ୟ ନଥିବା କହିଛନ୍ତି। ହେଲେ କେଉଁ ଗୋଷ୍ଠୀ କେଉଁ ସ୍ୱାର୍ଥ ନେଇ ଏଭଳି ପୁରୁଣା ପାଠର ପୁନରାବୃତ୍ତି ପାଇଁ ଉଦ୍ୟମ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ଶ୍ରୀ ଶଶାଙ୍କ ପରିଡ଼ା, ଗର୍ଦ୍ଦପୁର ବ୍ଲକ ବିଜୁ ଜନତା ଦଳ ସଭାପତି।
କ'ଣ କହିବେ ଯେଉଁ ଅପପ୍ରଚାର ହେଉଛି?
ପାଟକୁରାର ମାନନୀୟ ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ଏବଂ ଗରଦପୁର ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକଙ୍କ ମଧ୍ୟରେ କୌଣସି ମତାନ୍ତର କିମ୍ବା ବିବାଦ ନାହିଁ। ପାଟକୁରାର ଶତ୍ରୁମାନେ ଯେଉଁ ସରକାରୀ ଚିଠିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ସେ ଚିଠିକୁ ମାନନୀୟ ବିଧାୟିକା ଜୁନ୍ ମାସ 17 ତାରିଖରେ ବିଭାଗୀୟ ମନ୍ତ୍ରୀଙ୍କୁ ଲେଖିଥିଲେ। ଏହାର କିଛି ଦିନ ପୂର୍ବେ ନୂଆ ବିଡ଼ିଓ ମହୋଦୟ ଗର୍ଦ୍ଦପୁର ବ୍ଲକରେ ଜଏନ୍ କରିଥିଲେ। ଉକ୍ତ ଚିଠିରେ ବିଧାୟିକା ବିଡ଼ିଓଙ୍କ ବିରୁଦ୍ଧରେ କିଛି ଲେଖିନାହାନ୍ତି। ସେ ଲେଖିଥିଲେ ଯେ ଗରଦପୁର ବ୍ଲକକୁ ଜଣେ ଏକ୍ସପିରିଏନ୍ସ ବିଡ଼ିଓଙ୍କୁ ଦିଆଯାଉ ଓ ସେଥିପାଇଁ ଶ୍ରୀ ଆକୁଳ ମଲ୍ଲିକଙ୍କ ନାମକୁ ସୁପାରିଶ କରିଥିଲେ। ଯେଉଁମାନେ ଏହି ଅନାବଶ୍ୟକ ବିବାଦ ସୃଷ୍ଟି କରିଛନ୍ତି ଓ ଆମ ବିଧାୟିକା ଏବଂ ବିଡ଼ିଓଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି, ସେମାନେ ଏଥିରେ କେବେ ବି ସଫଳ ହେବେ ନାହିଁ ଏବଂ ଗରଦପୁରବାସୀଙ୍କ ଠାରୁ ଏହାର କଡ଼ା ରାଜନୈତିକ ଜବାବ ଖୁବ୍ ଶୀଘ୍ର ଏହି ପାଟକୁରାର ଶତ୍ରୁ ଗୋଷ୍ଠୀମାନେ ପାଇବେ। ମାନନୀୟ ବିଧାୟିକା ଏବଂ ବିଡ଼ିଓଙ୍କ ବାବଦରେ ଆଉ କିଛି ଅଧିକା କହିବାକୁ ଚାହୁଁନି। ମୁଁ ଏତିକି କହୁଛି।
କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।